Of Dhenkanal Head Post Office led the protest in front of their office. They alleged that the superintendent of Head Post Office had misbehaved the lady staff of their office. They also said that the senior officer continuously giving mental threatening to the staff by forcing them to do over and extra duties. The officer continuously warning the staffs that if they don't obey their orders, then the officer should forward charge sheet against the employees. He also said he will also stop their salary if they will not listen to him. So being harassed by the officer, the employees are demanding transfer of the suspected senior. Employees also detained officer, but later he been rescued by police. 52 sub post office, 419 branch office joined the protest. They declared that the protest will continue until the proper interference of Postmaster General.
ଆମେ ତ କରିଥିଲୁ, ୟାଙ୍କର ବ୍ୟବହାରରେ ସମସ୍ତେ ଅତିଷ୍ଠ ହେଇକରି ଆନ୍ଦୋଳନ ପନ୍ଥାକୁ ଓହ୍ଲାଇଥିଲେ। ଆଉ ଆମର ଦାବି ଥିଲା ଏଇଠି 24 ଘଣ୍ଟା ଭିତରେ ଟ୍ରାନ୍ସଫର୍ ହୁଅନ୍ତୁ, ଆମର ଅଥରିଟି ଯେଉଁ PMG CPMG ଏଠିକି ଆସନ୍ତୁ, କିନ୍ତୁ ସେ ଏପର୍ଯ୍ୟନ୍ତ ଏଠି ପହଞ୍ଚି ନାହାନ୍ତି। ଆଉ ଆନ୍ଦୋଳନ ଆମମାନଙ୍କର ଚାଲୁ ରହିଛି।
ନାଇଁ, ଆଜି ତ ପ୍ରଥମ ଫେଜ୍ରେ ପୂର୍ବାହ୍ନରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଇଣ୍ଟରଭ୍ୟୁ କରିକିନି ଆମକୁ ଆପିଲ୍ କଲେ in the interest of public କାମ ଆରମ୍ଭ କରିବା ପାଇଁ ଏବଂ ଆମେ ପ୍ରଥମ ପର୍ଯ୍ୟାୟରେ କାମ ଆରମ୍ଭ କରିବା ପାଇଁ ଚେଷ୍ଟା କରିଛୁ। ଆଉ ମୋଦିଜୀଙ୍କର ଯେଉଁ ନୂଆ ପ୍ରୋଗ୍ରାମ, ସେ ଅନୁସାରେ ସାମିଲ ହେଇଛନ୍ତି କର୍ମଚାରୀମାନେ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଆମର ସର୍କଲ ସେକ୍ରେଟାରୀ ଏବଂ ଭାଇସ୍ ପ୍ରେସିଡେଣ୍ଟ ସବୁ ଆସିଥିଲେ। ସେମାନେ ମଧ୍ୟ ଯୋଗାଯୋଗ କରିଛନ୍ତି, ସମସ୍ତଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ଏ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଯଦି ଏଟାର ଫଳ ନ ମିଳେ, ତାହେଲେ ସାରା ଓଡ଼ିଶାବ୍ୟାପୀ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ। ତେବେ ପୁଣି ଅପରାହ୍ନରେ ଆହୁରି ଗୋଟେ ନାଟକୀୟ ଘଟଣା ଘଟିଲା। ପୋଲିସ ଏସ୍କର୍ଟରେ ଆମର ଯେଉଁ ସୁପରିଟେଣ୍ଡେଣ୍ଟ ଥିଲେ ଦାସ ମହାପାତ୍ର, ତାଙ୍କୁ ପୋଲିସ ଏସ୍କର୍ଟରେ ନେଇଯାଇଛନ୍ତି ଏବଂ ସେ ଏଠୁ ଛୁଟିରେ ଯାଇଛନ୍ତି ବୋଲି ଆମେ ଶୁଣିବା ପାଇଁ ପାଉଛୁ। ଛୁଟିରେ ଯାଇଛନ୍ତି, ଇଏ ଗୋଟେ ବୋଧେ ଆଡ଼ମିନିଷ୍ଟ୍ରେସନର ଗୋଟେ ଦୁଇ ବର୍ଷକୁ ଗୋଟେ ବାଲାନ୍ସ ରଖିବା ପାଇଁ ହୁଏତ ଏମିତି କାର୍ଯ୍ୟକ୍ରମ କରିଥାଇ ପାରନ୍ତି। କିନ୍ତୁ ଆମେ ଆଶାବାଦୀ, ନିଶ୍ଚିତ ଭାବରେ ତାଙ୍କ ଟ୍ରାନ୍ସଫର୍ ହେବ ଏବଂ ସେ ଯଦି ଫେରି ଆସନ୍ତି, ତାଙ୍କୁ କେହି ଆକ୍ସେପ୍ଟ କରିବେ ନାହିଁ ଏବଂ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ବହୁତ ବହୁତ ଅସୁବିଧା ଏ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେତେବେଳେ କୌଣସି ପ୍ରକାର ଆମ ପାଖରେ ପଇସା ପତ୍ର ବର୍ତ୍ତମାନ ନାହିଁ। ଆଜି ପଇସା ଟିକେ ଆମେ ବ୍ୟାଙ୍କରେ ଡିପୋଜିଟ୍ କି ପୋଷ୍ଟ ଅଫିସରେ ଡିପୋଜିଟ୍ କରିବା ପାଇଁ ଆସିଛୁ, କିନ୍ତୁ ସେଠୁ କିଛି ପଇସା ବାହାର କରିନେଲେ ଆମେ ଚଳିବୁ, ଖର୍ଚ୍ଚ କରିବୁ, ସେସବୁ ପାଇଁ ବି ଭାରି ଅସୁବିଧା ହେଉଛି। ତେଣୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ପ୍ରକାର ଆନ୍ଦୋଳନ, ଭାବୁଛି ଆନ୍ଦୋଳନ ତା ବାଟେ ଚାଲିବା କଥା, କିନ୍ତୁ ସାଧାରଣ ଜନସାଧାରଣଙ୍କୁ ଏବେ ଭାବରେ ହଇରାଣ କରିବା ଠିକ୍ ହେବ ନାହିଁ। ଗାଁ ଗହଳିରୁ ମଧ୍ୟ ଆସିଛନ୍ତି, ସେମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଜନସାଧାରଣ ଆଉ ଢେଙ୍କାନାଳ ପବ୍ଲିକ ମଧ୍ୟ ବହୁତ ଅସୁବିଧାର ଭୋଗ କରୁଛନ୍ତି। ମାନେ ବର୍ତ୍ତମାନ ପଇସା ପତ୍ର ନା ATMରେ ମିଳୁଛି, ବ୍ୟାଙ୍କରେ ସକାଳୁ ଆସି ଲାଇନ୍ ଲଗେଇକି ଲୋକ ଠିଆ ହେଇଛନ୍ତି, ସେଠି ପାଉନାହାନ୍ତି। ପୋଷ୍ଟ ଅଫିସ୍, ତେଣୁ ପୋଷ୍ଟ ଅଫିସରେ ଲୋକ ସୁବିଧାରେ ପାଇବେ ବୋଲି ଚିନ୍ତା କଲାବେଳକୁ ଇଏ ପ୍ରକାର ଅସୁବିଧା ଆହୁରି ଲୋକମାନଙ୍କୁ ଘୋର ଅସୁବିଧା ଭିତରକୁ ଠେଲି ପକାଇ।
ଦେଖନ୍ତୁ, ଆମେ ଏଠିକି ଆସିବା ପୂର୍ବରୁ ମଧ୍ୟ, କାରଣ କାଲି ସନ୍ଧ୍ୟାବେଳୁ, 2 ଦିନ ନୁହଁ, କାଲି ସନ୍ଧ୍ୟାବେଳୁ ବସିଛନ୍ତି, ଆଜି ହୋଲ୍ ଡେ ହେଇଗଲା। ଆମେ ଆସିବା ପୂର୍ବରୁ CPMG ଓଡ଼ିଶାଙ୍କ ସାଙ୍ଗରେ ଡିସ୍କସନ୍ କରିକି ଆସିଥିଲୁ। ସେ ଆସ୍ୟୁରାନ୍ସ ଦେଇଥିଲେ ଯେ PMG ବର ସମ୍ବଲପୁର ଏଠିକି ଆସିବେ, ଆସିକିରି ଏଠି ମଧ୍ୟ ତାଙ୍କର କିଛି ସଲ୍ୟୁସନ୍ ଦେଇକିରି ଯିବେ। ଆଉ ଷ୍ଟାଫ୍ମାନଙ୍କର ଡିମାଣ୍ଡ ହେଉଛି ଯେ transfer of present SPO Dhenkanal division, ତାଙ୍କର ଟ୍ରାନ୍ସଫର୍ ହେଉଛି ୟାଙ୍କର ମୁଖ୍ୟ ଦାବି। ତେଣୁ ସେ ଦାବିକି ଏପର୍ଯ୍ୟନ୍ତ ମଧ୍ୟ ମୁଁ PMGଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, କିନ୍ତୁ ସେ ଆଜି ବ୍ୟସ୍ତ ଅଛନ୍ତି ଢେଙ୍କାନାଳ କେଉଁଝରରେ, ତେଣୁ ଆସିପାରୁନାହାନ୍ତି ମୋତେ ଜଣାଇଲେ। ମୁଁ ତାଙ୍କୁ ମଧ୍ୟ କହିଲି, ଏଇଟା ଗୋଟେ ବିଗ୍ ଇସ୍ୟୁ, ଆପଣଙ୍କର offices, post offices in Dhenkanal division total paralyze। ତେଣୁ ଆପଣ ଏଇଟାକୁ ଏମ୍ଫାସିସ୍ ଦେବା କଥା। ଆଣ୍ଡ ଆମେ ଲିଡ଼ର ହିସାବରେ ଆସିଲୁ, ଷ୍ଟାଫ୍ ସାଇଡ଼ର ଏଠି ପହଞ୍ଚିଲୁ, ଆମେ ୱେଟ୍ କଲୁ ଆଡ଼ମିନିଷ୍ଟ୍ରେସନ୍ ଆସିବ, ଆମେ ଏଠି ଗୋଟେ ନିଷ୍ପତ୍ତି ନେଇକି ଯାଇଥାନ୍ତୁ, କାଲି ଆମର ଲୋକ ଯାଇକରି ଜଏନ୍ କରିଥାନ୍ତେ। କିନ୍ତୁ ଆମେ ଯେହେତୁ ଆଡ଼ମିନିଷ୍ଟ୍ରେସନ୍ର କୌଣସି ରିପ୍ରେଜେଣ୍ଟେଟିଭ୍ ଆସିକରି ପହଞ୍ଚିଲେନି, we are going empty handed and definitely staff ଯେତେବେଳେ ରିଜିଡ଼ ଅଛନ୍ତି, they will continue with the program। ଆଉ କିଛି ବାଟ ନାହିଁ, କହିହେବନି, କାରଣ ଆଜି ଏମାନେ ବସିଛନ୍ତି, ଆଜି କେହି ଆସିଲେନି। ୱିଦାଉଟ୍ ସଲ୍ୟୁସନ୍ ବାହାରିବ କେତେବେଳେ?
ନା, ଯେତେବେଳେ ଆଡମିନିଷ୍ଟ୍ରେସନର କିଛି ଲୋକ ଆସି ପହଞ୍ଚିବେ।
କିନ୍ତୁ ଆମେ ଏପରେ ଆପଣ ପ୍ରଥମେ ମୁଁ ମିଡ଼ିଆକୁ, ପ୍ରେସ୍ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ଧନ୍ୟବାଦ ଦେବି ଯେ ଆମକୁ କାଲିଠାରୁ ସହଯୋଗ କରିଛନ୍ତି ଏବଂ ଏ ବାବଦରେ ଆମର ଅଥରିଟି ଏବଂ ସମସ୍ତେ ଆଭାର ଅଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଆମେ କାଲି ସନ୍ଧ୍ୟାବେଳୁ 6ଟା ବେଳୁ ଏଠି ବସି ପଡ଼ି ରହିଛୁ ଏବଂ ଲେଡ଼ିଜ୍ ଲୋକ, ମହିଳା କର୍ମଚାରୀ, ପୁରୁଷ କର୍ମଚାରୀ 50 ଲୋକ ପଡ଼ି ରହିଛୁ। କିନ୍ତୁ ଆମର ବିଭାଗୀୟ ଅଥରିଟି ଆମ ପ୍ରତି ସମ୍ବେଦନ ନୁହନ୍ତି। ତେଣୁ ଆମ ଏ ବର୍ତ୍ତମାନ ସୁଦ୍ଧା କେହି ଆମର ବିଭାଗର କେହି କୌଣସି ଅଥରିଟି ଆସିନାହାନ୍ତି। ତେଣୁ ଆମେ ବନ୍ଦ କରିବାର ଉଦ୍ଦେଶ୍ୟ ହେଉଛି ଯେ ଯେପର୍ଯ୍ୟନ୍ତ ସୁପରିଟେଣ୍ଡେଣ୍ଟଙ୍କର ଟ୍ରାନ୍ସଫର୍ ନ ହେଇଛି ଏବଂ ଆମ ଅଥରିଟି ଆସି ଆମ ପାଖରେ ଠିଆ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ସଂଗ୍ରାମ ଚାଲୁ ରହିବ। କିନ୍ତୁ ବଡ଼ ଦୁଃଖର ବିଷୟ, ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆମକୁ ଆସି ନେଗୋସିଏସନ୍ କରି ଆମକୁ ବାଧ୍ୟ କରୁଛନ୍ତି ଯେ କୌଣସି ମତେ ତୁମେ ପବ୍ଲିକ୍ ସର୍ଭିସ୍ ରିଷ୍ଟୋର କର, ନହେଲେ ନାହିଁ will take our action. ବଡ଼ ଦୁଃଖର ବିଷୟ ଏବେ ଏବଂ ଏତେ ଯଦି ଜିଲ୍ଲା ପ୍ରଶାସନ ଆମ ସମ୍ବେଦନଶୀଳ ହେଇପାରୁଛି, କିନ୍ତୁ ଆମର ବିଭାଗୀୟ ଅଥରିଟି ଯେଉଁମାନେ କି ଜାଣୁଛନ୍ତି, କାଲିଠାରୁ ବସିଛନ୍ତି, କାଲିଠାରୁ ବସିଛୁ ଆମେ ଏବଂ କୌଣସି ବିଭାଗର କୌଣସି ଜଣେ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ପଠାଇ ପାରୁନାହାନ୍ତି। CPMG ତାଙ୍କ ଭୁବନେଶ୍ୱରରେ ଅଛନ୍ତି, PMG ଅଛନ୍ତି ସମ୍ବଲପୁରରେ ଏବଂ କୌଣସି ଗୋଟେ PMG ଆସି ନପାରିଲେ, CPMG ଆସି ନପାରିଲେ, କିନ୍ତୁ କୌଣସି ତାଙ୍କ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଆସିପାରିବେ, ନେଗୋସିଏସନ୍ କରିପାରିବେ? କୌଣସି ସୁପରିଟେଣ୍ଡେଣ୍ଟ 50, 150, 200 ଷ୍ଟାଫ୍ ଏଗେନଷ୍ଟରେ ଆଲିଗେସନ୍ ଆଣୁଛନ୍ତି, ତାଙ୍କର ଦୁଃଖ ସୁଖ ନାହିଁ, କିନ୍ତୁ ସୁପରିଟେଣ୍ଡେଣ୍ଟ ଜଣକୁ ପ୍ରୋଟେକ୍ସନ୍ ଦେବାକୁ ଯାଇକି ସେ 150 ଲୋକକୁ ହାରାସ କରୁଛନ୍ତି। ଆମର ଏସବୁ ପ୍ରତି ତେଣୁ ଆମେ ବର୍ତ୍ତମାନ ଆଗାମୀ ଦିନରେ ଯଦି ବି କାମ ଜୋରଜବରଦସ୍ତି ଆମକୁ କାମ କରିବାର ରିଷ୍ଟୋର କରାଯାଏ, ଆମେ ଆଗାମୀ ଦିନରେ ଦୀର୍ଘ ଦିନ ଧରିକି ଏ ପ୍ରକାର ସଂଗ୍ରାମ ଚାଲୁ ରହିବ।